ହ୍ୟାଲୋ ଏଭ୍ରିୱାନ୍, ମୁଇଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭରଶ୍ମି ଭେରାଇଟି ଭିଡ଼ିଓକେ। ଆଉ ମୁଇଁ ଆଜି ବନାମି ଗୋଟେ ବହୁତ ବଢ଼ିଆ ଜିନିଷଟେ। ଆପଣ ସମସ୍ତେ ଥମ୍ବନେଲ୍ ଦେଖିକରି ଜାଣି ସାରିଥିବେ ନ ଯେ ମୁଇଁ ଆଜି ବନାମି ଓନିଅନ୍ ହେୟାର ଅଏଲ୍। ଆଉ ଇହାଦେ ଯେନ୍ତା ଆମର୍ ବିଜି ଲାଇଫ୍ ହେଇଯାଉଛି, ଆମେ ଆମର୍ ବାଲ୍ର ମାନେ ଯତ୍ନ ନେଇ ନାଇଁ ପାରବାର୍। ତାପରେ ଡେଣ୍ଡ୍ରଫ୍ ହେଇଯାଉଛି, ଟାଇମ୍ ଆଗରୁ ବାଲ୍ ପାଚି ବି ଯାଉଛି, ବାଲ୍ ଝଡ଼ି ଯାଉଛି, ଆଉ ବହୁତ ମାନେ କମ୍ ବାଲ୍ ରହୁଛେ। ଆଉ ତାପରେ ବାଲ୍ ଯେତେବେଳେ ଆମର୍ ପତଲା ହେଇଯାଉଛେ, ପ୍ରାୟ କାଟି ଦଉଛନ୍ ସମସ୍ତେ। ତ ଆମର୍ ଘରେଲୁ ଜିନିଷ୍ରେ ଆମେ ଓନିଅନ୍ ହେୟାର ଅଏଲ୍ ବନାମା ଆଉ ସେଟା ଲଗାମା, ଯେନ୍ଟାକି ଆମର୍ ବାଲ୍ର ଗ୍ରୋଥ୍ କର୍ବା, ଡେଣ୍ଡ୍ରଫ୍ ସମସ୍ୟା ବି ଦୂର କର୍ବା, ଆଉ ମାନେ ଆଗରୁ ବି ବାଲ୍ ଯେନ୍ ପାଚି ଯାଉଛେ ଟାଇମ୍ ଆଗରୁ, ସେଟା ବି ନାଇଁ ପାଚି। ଆଉ ଇହାଦେ ବିଜି ଲାଇଫ୍ ଭିତରେ ଆମେ ବେଶୀ କିଛି କରି ନାଇଁ ପାରୁ, କିନ୍ତୁ ମୁଇଁ ଯେନ୍ ଜିନିଷଟା ବତାମି ଆପଣ ହେତ୍କି କରିପାରବେ ଆଉ ନିଜର ବାଲ୍ର ମାନେ ଠିକ୍ ଯତ୍ନ ନେଇପାରବେ। ତ ଚାଲୁନ୍ ଫେର୍ ଆରମ୍ଭ କର୍ମା। ତ ପହଲା ଆମେ ନେମା ଦୁଇଟା ପିଆଜ। ଆଉ ଇ ପିଆଜ ମୁଇଁ ପୁରା ଶୁଖା ନେଇଛେଁ। ଆଉ ଯେନ୍ କଞ୍ଚା ପିଆଜ ଥିସି, ଏନ୍ତା କଞ୍ଚା ପିଆଜ ନାଇଁ ନେବେ, ପୁରା ଶୁଖାଟା ନେବେ। ଆଉ ସେ ପିଆଜକେ କାଟିଦେମା। ଆମେ ଯେତେବେଲେ ପିଆଜ କାଟୁଛୁଁ, ତ ଆମର୍ ଆଖି ଜଲାସି ଆଉ ଲୁହ ବି ବାହାରି ପଡ଼୍ସି। ତ ପିଆଜ ଭିତରେ ଗୋଟେ ସଲଫର୍ ଥିସି, ଯେନ୍ଟାକି ଆମର୍ ବାଲ୍କେ ରିଜେନେରେଟ୍ କର୍ସି। ତ ସେଥିର୍ଲାଗି ପିଆଜ ଆମେ ଦେମା ଏଥି। ଆଉ ଏଇଟା ଯେହେତୁ ଓନିଅନ୍ ଅଏଲ୍, ତ ପିଆଜ ତ ନିଶ୍ଚୟ ଇନ ଦେମା। ତ ମୁଇଁ ପହଲା ପିଆଜକେ କାଟି ଦେଇଛେଁ ଛୋଟ ଛୋଟ ଖଣ୍ଡ କରି, ଆଉ ଏଟାକେ ଗ୍ରାଇଣ୍ଡରର ଜାର୍ରେ ଦେମି ଆଉ ପିସ୍ମି। ମୁଇଁ ଇ ତେଲ୍ ବନାଲା ବେଲେ କିଛି ଟ୍ରିକ୍ ଆପଣଙ୍କୁ ବତାମି, ଆଉ ଇଟା ଆପଣ ନିଶ୍ଚୟ ମାନେ ବ୍ୟବହାର କରବେ, ତ ଆପଣଙ୍କୁ ଭଲ୍ କାମ ଦେବା, ଇଟା ଭଲ୍ ରିଜଲ୍ଟ ଆସ୍ବା। ଆଉ ବାଲ୍ ଲମ୍ବା କାହାକେ ଭଲ୍ ନାଇଁ ଲାଗେ? ଭଲ୍ ମାନେ ଥିବା, ଷ୍ଟ୍ରଙ୍ଗ ବାଲ୍ ଥିବା, ଘଞ୍ଚ ବାଲ୍ ଥିବା, ଲମ୍ବା ବାଲ୍ ଥିବା, ସମସ୍ତଙ୍କୁ ଭଲ୍ ଲାଗ୍ସି। ତ ଦେଖୁନ୍, ମୁଇଁ ପିଆଜକେ ସବୁ କାଟିଦେଲି ଆଉ ଇଟାକେ ଗ୍ରାଇଣ୍ଡରର ଜାର୍ରେ ଦେଇଦେମି ଆଉ ଇଟାକେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେମି। ତ ପହଲା ଯେନ୍ ମୁଇଁ ଗ୍ରାଇଣ୍ଡିଙ୍ଗ କର୍ମି, ପୁରା ଗ୍ରାଇଣ୍ଡିଙ୍ଗ ନାଇଁ ହୁଏ ଇଟା। ଦେଖୁନ୍, ଟିକେ ଦରଚୁପା ବାଗିର୍ ହେଇଛେ। ତ ଇହାଦେ ଇନ ମୁଇଁ କାଁ କର୍ମି, ସୁରସୋ ତେଲ୍ ଦେଇଦେମି 3 ଚାମଚ ବାଗି। ତ ଆମେ ଯେନ୍ଟାକେ ବି ପିସୁଁ, ପାଏନ୍ ଟିକେ ଦେସୁଁ। ତ ଇନ ଆମେ ପାଏନ୍ର ମୁଟେ ୟୁଜ୍ ନାଇଁ କରୁ। ତ ଇନ ମୁଇଁ ସୁରସୋ ତେଲ୍ 3 ଚାମଚ ଦଉଛେଁ। ଆପଣ ଚାହିଁଲେ ସୁରସୋ ତେଲ୍ ନାଇଁ ଦେଇକରି ଖାଲି ନଡ଼ିଆ ତେଲ୍ ବି ଦେଇପାରବେ, କିନ୍ତୁ ଇନ ମୁଇଁ ସୁରସୋ ତେଲ୍ ଆଉ ନଡ଼ିଆ ତେଲ୍ ଦୁହି ତେଲ୍ ୟୁଜ୍ କରିଛେଁ। ତ ଦେଖୁନ୍, 3 ଚାମଚ ସୁରସୋ ତେଲ୍ ଦେଇକରି ମୁଇଁ ଏଟାକେ ବାଟି ଦେଇଛେଁ। ତାପରେ 15 କୋଲ ବାଗିର୍ ଲେସୁନ୍ ଇନ ମୁଇଁ ଦେଇଛେଁ। ଆପଣ ଭାବୁଥିବେ ତରକାରୀ ରାନ୍ଧି ବସଲାନ କେଁ, କିନ୍ତୁ ଏନ୍ତେ କରି ହିଁ ଆମେ ଓନିଅନ୍ ହେୟାର ଅଏଲ୍ ବନାମା। ତାପରେ ଇନ ନେଇଛେ ମୁଇଁ ଭୃସୁଙ୍ଗ ପତ୍ର, ମେରସିଙ୍ଘା ପତ୍ର ଯେନ୍ଟାକି ଆମେ କହୁଛୁଁ, ତ ସେଟା ନେଇଛେଁ କିଛିଟା, ହେଟା ଅନୁମାନ କରିକିରି ଆପଣ ନେବେ। ମୁଇଁ ଏନ୍ତା ଗୋଟେ ଗିନାଟେ ଗିନି ନେଇଛେଁ ଆଉ ଇଟାକେ ଏଥି ସାଙ୍ଗେ ମିଶେଇ କରି ବାଟିଦେମା। ଆଉ ଦେଖିବେ, ସାଉଥ୍ ସାଇଡ଼୍ରେ ବହୁତ ଭୃସୁଙ୍ଗ ପତ୍ର ଖାଏସନ୍ ଆଉ ତାଙ୍କର୍ ବାଲ୍ ବି ବହୁତ ଲମ୍ବା ଆଉ ଘଞ୍ଚ ଥିସି। ତ ଏଇସବୁକେ ଇହାଦେ ମୁଇଁ ବାଟିଦେଲି। ଆଉ ବାଟିକିରି ଆଣିଲା ପରେ ଦେଖୁନ୍ କେନ୍ତା ଦେଖାଯାଉଛେ। ଆଉ ତାର୍ ପରେ କାଁ କର୍ମା, ଆମେ ଗୋଟେ କଢ଼େଇ ନେମା। ଆଉ ଇନ ମୁଇଁ ଗୋଟେ ଆଲୁମିନିୟମର କଢ଼େଇ ନେଇଛେଁ। ଆପଣ ଯେନ୍ ବି କଢ଼େଇ ନେବେ, ସେଟା ଟିକେ ମୋଟା ଥିବାର୍ କଥା, ପତଲା କଢ଼େଇ ନାଇଁ ନେବେ। ପତଲା କଢ଼େଇ ନେଲେ ସେଟା ପୁଡ଼ିଯିବା ଆମରି ମିଶ୍ରଣଟା। ତ ହେଥିଲାଗି ମୋଟା କଢ଼େଇ ନେବେ, ଲୁହାଟା ନଉନ୍ କି ଆଲୁମିନିୟମର ନଉନ୍, କିନ୍ତୁ ମୋଟାଟା ନେବେ। ତ ଇନ ମୁଇଁ ସବୁକେ କାଢ଼ିଦେଲି। ଆଉ ଇନ ପାଏନ୍ ଆପଣ ଟୋଟାଲ୍ ନାଇଁ ଦେବେ, ଶୁଖା କରି ଆପଣ ଏମିତି କାଢ଼ିଦେବେ। ଆଉ ଇନ ମୁଇଁ ନେଇଛେଁ ସୁରସୋ ତେଲ୍ 100ରୁ 150 ଗ୍ରାମ ଭିତରେ ଆଉ ନଡ଼ିଆ ତେଲ୍ 100ରୁ 150 ଗ୍ରାମ ଭିତରେ। ଆଉ ଇନ ମୁଇଁ ଦୁଇଟା ତେଲ୍ ନେଇଛେଁ। ଆପଣ ଚାହିଁଲେ ଗୁଟେ ତେଲ୍ ବି ବ୍ୟବହାର କରିପାରବେ, ହେନ୍ତା ମାନେ ନାଇଁ ଯେ ଦୁହି ତେଲ୍ ବ୍ୟବହାର କରବେ। ଆଉ ଯେତେବେଲେ ମୁଇଁ ଯେନ୍ ଭୃସୁଙ୍ଗ ପତ୍ର, ଲେସୁନ୍ ଆଉ ପିଆଜକେ ବାଟଲି, ସେତ୍କି ବେଲେ ଆପଣ ଇନ ମେଥିର ଦାନା ବି ବତରେଇ ଦେଇକରି ବାଟି ପାରବେ ଆଉ ନେଇପାରବେ ସେଟାକେ। ମୁଇଁ ଇନ ନାଇଁ ନେଇ ସେଟା, ତ ଆପଣ ସେଟା ବି ବ୍ୟବହାର କରିପାରବେ। ଆଉ ଇ ଗିନାଥି ମୁଇଁ ହେତ୍କି ହିଁ ନଡ଼ିଆ ତେଲ୍ କାଢ଼ି ଦେଇକରି ଇନ ମୁଇଁ ମିଶେଇ ଦେଇଛେଁ। ଯେତ୍କି ସୁରସୋ ତେଲ୍ ନେଇଛେଁ, ହେତ୍କି ନଡ଼ିଆ ତେଲ୍ ବି ନେଇଛେଁ, ସମାନ ନେଇଛେଁ ଦୁଇଟା। ଆଉ ଯଦି ଆପଣଙ୍କର୍ ବାଲ୍ ମାନେ ଟିକେ ଝଡ଼ି ଯାଉଛେ, ପତଲା ହେଇଯାଉଛେ, ତ ଆପଣ ଇନ କେଷ୍ଟର ଅଏଲ୍ ବି ନେଇପାରବେ। ମୁଇଁ ସେଟା ନାଇଁ ନେଇ, ଆଉ ଆପଣ ସେଟା ବି ୟୁଜ୍ କରିପାରବେ। ତାର୍ ପରେ ଇଟା ମୁଇଁ ସେ କଢ଼େଇକେ ଆନଲି ଆଉ ଗ୍ୟାସ୍ ଉପରେ ବସେଇଦେଲି। ପହେଲା ଟିକେ ତେଜବେ ଆଉ ତାର୍ ପରେ ଯେନ୍ତା କଢ଼େଇଟା ଆମର୍ ଗରମ ହେଇଯିବା, ଆପଣ ଇଟା ସିମ୍ରେ ହିଁ ସବୁ କରବାର୍ ଅଛେ। ଆଉ ତେଜି କରି ଜଲ୍ଦି ଜଲ୍ଦି କରବା ନାଇଁ ଭାବବେ, ସିମ୍ରେ ଏଟାକେ ଧୀରେ ଧୀରେ କରି କରବେ। ଆଉ ଦେଖୁନ୍, ଇଟା ମୋର୍ ଫୁଟି ବସଲାନ ଆଉ ଧୀରେ ଧୀରେ ହେଇକରି ଇଟା ହେଇଯିବା। ଆଉ ଆପଣଙ୍କୁ ଦେଖାମି ମୁଇଁ ହେଲା ବେଲକେ। ଭୃସୁଙ୍ଗ ପତ୍ରରେ ବି ଦେଖିବେ ବହୁତ ବଢ଼ିଆ ରିଜଲ୍ଟ ଆଏସି। ଆଉ ଇଟା ଦେଖୁନ୍, ମୋର୍ ହେଇଗଲା। ତ ଇହାଦେ ମୁଇଁ ଗ୍ୟାସ୍କେ ବନ୍ଦ କରିଦେମି। ଆଉ ତାପରେ ଏଟାକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମି। ଅଧା ଘଣ୍ଟା 45 ମିନିଟ୍ ପରେ ଏଇଟା ଥଣ୍ଡା ହେଇଯିବା। ଥଣ୍ଡା ହେଇଗଲା ପରେ ଦେଖୁନ୍, ଏନ୍ତା ଦେଖାଯିବା। ତାରପରେ କାଁ କର୍ମା, ଗୁଟେ ଗିନାଟେ ନେଇଯିମା ଆଉ ଗୁଟେ କେନ୍ସି ଗୁଟେ କପଡ଼ାଟେ ନେଇଯିବେ। ମୁଇଁ ଇନ ଗୁଟେ ଧୋତି କନା ନେଇଛେଁ, ଆପଣ କେନ୍ସି ବି ଗୁଟେ କପଡ଼ା ନେଇଯିବେ। ଆଉ ସେନ ଏଟାକେ ଆମେ ଛାନିଦେମା। ଆଉ ଧୀରେ ଧୀରେ କରି ସବୁକେ କାଢ଼ିଦେବେ ଆଉ ଏଟାକେ ଛାନମା। ଏମିତି କରି ଛାନିଦେଲେ କାଣା ହେବା, ଆମକୁ ମାଖବାର୍ ଲାଗି ସୁବିଧା ହେବା। ଆଉ ଉପରେ ଯେନ୍ ଖଦଡ଼ାଟା ଦେଖୁଛନ୍, ଏଟା ବି ଆମର ଫିକା ନାଇଁ ଯାଏ, ଏଟା ବି ଆମେ ବ୍ୟବହାର କର୍ମା। ଆଉ ଇ ସବୁକେ ଭଲ୍ କରି ଛାନିଦେମା। ଆଉ ଚିପି ଚିପି ହାତେ ଭଲ୍ କରି ଛାନିକରି ବାହାର କରିଦେବେ ସବୁ ତେଲଟା। ଆଉ ଇଟା ଯେନ୍ ଖଦଡ଼ାଟା ରହେବା, ଇଟାକେ ଆମେ ମୁଲତାନୀ ମିଟି ସାଙ୍ଗେ ମିଶେଇ କରି ବାଟିଦେମା ଆଉ ମାଖି ବିଲ୍ ପାର୍ମା। ଆଉ ମୁଇଁ ଇଟା ମାଖିଥିଲି ବିଲ୍, ବାଟିଦେଲି ଗ୍ରାଇଣ୍ଡର ଥି। ଟିକେ ମୁଲତାନୀ ମିଟି ଦେଇଦେବେ 2-3 ଚାମଚ ବାଗି, ଆଉ ପାଣି ଟିକେ ଦେଇଦେବେ ଆଉ ବାଟି ଦେଇକରି ମାଖିଦେବେ। ଆଉ ତାପରେ ସାମ୍ପୁରେ ମୁଡ଼ ଧୋଇଦେବେ, ଦେଖିବେ କେତେ ସଫ୍ଟ ଲାଗ୍ସି ଯେ ବାଲ୍ଟା। ଆଉ ଇ ତେଲ୍କେ ମୁଇଁ କହିଥିଲି ଯେନ୍ତା ଆପଣଙ୍କୁ, ରାତିରେ ମାଖିକରି ରଖିବେ ଆଉ ସକାଳୁ ସାମ୍ପୁ କରିବେ। ଆଉ ଯଦି ଦିନ ବେଲା ମାଖୁଛନ୍, ଅତି କମ୍ରେ 5ରୁ 6 ଘଣ୍ଟା ରଖିବେ ଏଇଟାକେ। ତ ଦେଖୁନ୍, ମୋର୍ ତେଲ୍ ବାହାରି ପଡ଼ଲା ଆଉ ଇ ଖଦଡ଼ା ବି ବାହାରି ପଡ଼ଲା। ଆଉ ଖଦଡ଼ା ଆମର୍ ବେକାର ନାଇଁ ଯାଏ, ଆପଣ ୟୁଜ୍ ବି କରିପାରବେ ଏଇଟାକେ। ତ ଇହାଦେ ଯେନ୍ ଆମର୍ ତେଲ୍ ବାହାରି ପଡ଼ଲା, ଇନ ଆମେ ମିଶାମା ଭିଟାମିନ୍ ଇର କ୍ୟାପସୁଲ୍। ତ ମୁଇଁ ଏନ୍ତା ଭିଟାମିନ୍ ଇର କ୍ୟାପସୁଲ୍ ନେଇଛେଁ ଚାରିଟା। ଆଉ ଟିକେ କଇଁଚିରେ କାଟିଦେବେ ସେଟାକେ, ଆଉ ତାର୍ ଭିତରେ ଯେନ୍ ଲିକ୍ୱିଡ଼ଟା ଥିସି, ସେଟାକେ ଇନ ଆମେ ମିଶେଇଦେମା। ତ ଇ ଭିଟାମିନ୍ ଇର କ୍ୟାପସୁଲ୍ କେନ୍ସି ବି ମେଡ଼ିକାଲ ଷ୍ଟୋରରେ ମିଲିଯିବା, ଆପଣ ଆନିପାରବେ। ଆଉ ଏଇଟା ବେଶୀ ଦାମ ବି ନୁହେଁ, କମ୍ ଦାମ ଏ, 20 ନା 30 ଟଙ୍କା ପଡ଼୍ସି ଏଇଟା। ତ ବେଶୀ ଦାମ ବି ନୁହେଁ, ଆପଣ ଆରାମରେ ୟୁଜ୍ କରିପାରବେ। ତ ଭିଟାମିନ୍ ଇର କ୍ୟାପସୁଲ୍ ମିଶେଇ ଦେଲା ପରେ ଏଟାକେ ଆମେ ଗୋଟେ ଜାର୍ଟାକେ ରଖିଦେମା ଷ୍ଟୋର୍ କରିକରି। ଆପଣ କେନ୍ସି ତେଲ ଡବାରେ ବି ରଖିପାରବେ। ଆଉ ଏଇଟାକେ ଆମେ ତାପରେ ମାଖି ପାରମା। ତ ଦେଖୁନ୍, ଇହାଦେ ଏଟାକେ ମୁଇଁ ରଖିଦେଲି, ଆଉ ଯେତେବେଲେ ଦରକାର ଆମର୍ ମାଖବାର୍କେ ପଡ଼ବା, ଆମେ ୟୁଜ୍ କରିପାରମା। ତ ଆମର୍ ଓନିଅନ୍ ହେୟାର ଅଏଲ୍ ରେଡ଼ି ହେଇଗଲା। ତ କେନ୍ତା ଲାଗଲା ଯେ କହେବେ ନିଶ୍ଚୟ କମେଣ୍ଟ କରିକରି। ଇହାଦେ ବଜାରରୁ ଯାହାକେ ଦେଖିବେ ଓନିଅନ୍ ହେୟାର ଅଏଲ୍ ଘିନୁଛନ୍, କିନ୍ତୁ ସେତି କେତେ କାଣା ମିଶୁଛେ, କାଣା ନାଇଁ ଯେ ଆମେ କିଛି ଜାନି ନା ପାରବା। କିନ୍ତୁ ଘରେ ଯଦି ବନାମା, ନିଜେ ଭଲସେ ବନେଇକରି ବ୍ୟବହାର କରିପାରମା, ତ ତାର୍ ରିଜଲ୍ଟ ବି ଆମେ ଭଲ୍ ପାଏମା। ଆଉ ମୋର୍ ଆଶା ଆପଣ ସମସ୍ତଙ୍କୁ ନିଶ୍ଚୟ ଏଇଟା ଭଲ୍ ଲାଗିଥିବା। ଯେତେବେଲେ ବି ତେଲ୍ ଲଗାବେ, ତ ଆପଣ ଗୁଟେ ଗିନାଟାକେ ତେଲ୍ ଟିକେ କାଢ଼ିଦେବେ ଆଉ ଗରମ ପାଏନ୍ କରବେ, ଆଉ ଗରମ ପାଏନ୍ ଉପରେ ସେ ଗିନାକେ ରଖିଦେବେ। ଆଉ ଟିକେ ଯେତେବେଲେ ତେଲଟା ଗରମ ହେଇଯିବା, ଯେନ୍ତାକି ଆପଣ ହାତେ ଧରି ପାରବେ, ତ ସେଟା ତାପରେ ବାଲରେ ଲଗାବେ। ଆଉ ନଖ ନାଇଁ ଲଗାବେ, ଏନ୍ତେ କରି ଜଷ୍ଟ ମାଲିସ କରବେ, ଏନ୍ତେ ଏନ୍ତେ କରି କରି, ତ ଆପଣଙ୍କର ଭଲ୍ କାମ ଦେବା। ଆଉ ଟିକେ ଉଷୁମ କରିକରି ତେଲ ଲଗାବେ। ଯେତେବେଲେ ବି ସାମ୍ପୁ କରବେ, ସାମ୍ପୁ କରବାର୍ 5-6 ଘଣ୍ଟା ଆଗରୁ ତେଲ ଲଗାବେ। ଆଉ ଯଦି ସେଟା ସମ୍ଭବ ନା ହଉଛେ, ଆପଣ ଓଭରନାଇଟ୍ ରଖିକରି ବି ସକାଳୁ ସାମ୍ପୁ କରିପାରିବେ। ମାନେ ରାତିରେ ଲଗେଇଦେବେ ଆଉ ସକାଳୁ ସାମ୍ପୁ କରିବେ, କିନ୍ତୁ ତେଲକେ ଟିକେ ନଖଉଷୁମ କରି କରି ହିଁ ଲଗାବେ, ସେଟା ବେଶୀ ଭଲ୍ ରିଜଲ୍ଟ ଦେବା। ଆଉ ଆପଣଙ୍କୁ ଏଇଟା ଲଗାଲା ପରେ କଣ୍ଡିସନର ବି ଲଗାବାର୍କେ ନାଇଁ ପଡ଼େ, ମାନେ ଏତେ ବଢ଼ିଆ ରହୁଛି ଏଇଟା। ଆଉ ଡେଣ୍ଡ୍ରଫ୍ ବି ବନେ କମି ଯାଉଛେ। ମୁଇଁ ଡେଣ୍ଡ୍ରଫ୍ ଲାଗି ବହୁତ ହଇରାଣ ହଉଥିଲି, ଆଉ ଡେଣ୍ଡ୍ରଫ୍ ହେଲେ ବାଲ୍ ବହୁତ ଝଡ଼ି ଯାଏସି, ତ ଆଉ ବାଲ୍ ବି ନାଇଁ ଝଡ଼ି। ତ ଆଜି ଏତ୍କି ନ ରହିଲି, ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛେ ଆପଣଙ୍କୁ ଏଇ ଜିନିଷଟା ନିଶ୍ଚୟ ଭଲ ଲାଗ୍ବା। ଆଉ ଭଲ ଲାଗିଥିଲା ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକି ଯୁଡ଼ିଛନ୍, ସବସ୍କ୍ରାଇବ୍ ବି କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିକରି ଅଲ୍ ନିକେ ବି ଛିବେ। ତ ଆଜି ଏତ୍କି ନ ରହିଲି, ଫେର୍ ଦେଖାମା ଗୋଟେ ନୂଆ ଭିଡ଼ିଓରେ। ସେତ୍କି ବେଲେ ଯାଏ ବାଏ।